ରାତିକି କେତେ ନେବୁ?
ଶଳା, ପୁଷ୍ପା ନାଁ ଶୁଣି କ'ଣ ଝିଅ ଭାବିଲୁ ବେ?
ମୁଁ
ଝିଅ ନୁହେଁ ବେ, ପୁଅ ମୁଁ।
ସରି ଭାଇ, ଭୁଲରେ ଲଗେଇ ଦେଇଛି।
ଚାଲ ରଖ ବେ ଫୋନ୍।
ଭାଇ, କିଏ ଫୋନ କରିଥିଲା କି?
କେଜାଣି ଶଳା କିଏ ଫୋନ୍ କରିଥିଲା।
ଭାଇ ନମସ୍କାର।
ଏ ଇଏ କିଏ? ତାର ଏଠି କ'ଣ କାମ?
ଭାଇ, ଆମର ଯୋଉ ଜାଗାଟା ବିକ୍ରି ହବନି, ଇଏ ନେବାକୁ ଆସିଛି।
ଆରେ, କୋଉ ଜାଗାଟା ତୋର କିଣିବାର ଅଛି?
ଭାଇ, ତମର ଯେଉଁ ଅଫିସ୍ ପଛ ଜାଗାଟା ଅଛି, ସେଇ ଜାଗାଟା ମୋର ଦରକାର।
ତୁ ତାହେଲେ 12 ଲକ୍ଷ ଟଙ୍କା ଦେ।
ଏତେ ଟଙ୍କା ତ ମୋ ପାଖରେ ହେବନି, 10 ଲକ୍ଷ ହେଲେ ହେବନି?
ପୁଷ୍ପରାଜ, 12 ଲକ୍ଷ ଟଙ୍କାରୁ ଗୋଟେ ଟଙ୍କା କମ ହେଲେ ଦେବିନି ବେ ଶଳା। ଟଙ୍କା ନାହିଁ ତୋ ପାଖରେ, ଚାଲ ହଟ।
ଭାଇ, ଗୋଟେ କଥା ପଚାରିବି?
ପଚାର।
ତମେ ଏତେ କୁଣ୍ଡଉଛ କ'ଣ ପାଇଁ?
ଏ ବେକରେ କୁଣ୍ଡିଆ ହେଇଛି ତ, ସେଥିପାଇଁ କୁଣ୍ଡଉଛି।
ମୁଁ ଗୋଟେ କଥା କହିବି?
କଣ କହୁନୁ?
ମୁଁ ଟିକେ କୁଣ୍ଡେଇ ଦିଅନ୍ତୁ।
ହଉ, କୁଣ୍ଡା।
खुजली है भाई, खुजली है, ये कभी भी होती है, ये कहीं भी होती है। खुजली है भाई, खुजली है, खुजली है भाई, खुजली है, खुजली है भाई, खुजली है, खुजली है भाई, खुजली।
କେବେ?
ଭାଇ, ତମେ ଯୋଉ ବାହାଘର ହବ ବୋଲି କଥା ହେଇଥିଲେ, ଝିଅ ଘର ଫଟୋ ମାଗିଥିଲେ, ଖୋଜି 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 ତିଗିରିଆରୁ ଭଲ ଫଟୋଗ୍ରାଫରକୁ ଡାକିଛି।
ହୁଁ।
ଆଜ୍ଞା ନମସ୍କାର।
ତାହେଲେ ଫଟୋ ଉଠେଇବାକୁ ଆସିଛୁ?
ଆଜ୍ଞା।
ହଁ, ଠିକ ଅଛି, ଉଠା।
ଆଉ ଟିକେ ସିଧା ଠିଆ ହୁଅ, ଆଉ ଟିକେ ସିଧା। ଡେଣାଟାକୁ ଟିକେ ପକେଇ ଦିଅ, ବେକଟା ଟିକେ ସିଧା କରିକି ଠିଆ ହୁଅ। କାନ୍ଧଟାକୁ ଆଉ ଟିକେ ସିଧା କଲ, ଆଉ ଟିକେ ସିଧା କର କାନ୍ଧଟା।
ମୁଁ ପୁଷ୍ପାରାଜ, ସିଧା କରିବିନି ବେ ଶଳା। ଆରେ ଗୁଣ୍ଡୁରି, ଗଲ ଦେଖିଲୁ ଫଟୋଟା କେମିତି ହେଇଛି।
ଭାଇ। ଆଚ୍ଛା। ଭାଇ, ଫଟୋ ପୁରା ଜଳୁଛି ଆଉ ଏଥର ଝିଅ ପୁରା ପସନ୍ଦ କରିବ ଏଥର ବାହାଘର। ହ୍ୟାଲୋ, ହଁ, ହଉ ଆଜ୍ଞା, ଅପେକ୍ଷା କରନ୍ତୁ, ଯାଉଛୁ ଭାଇ।
ଆରେ, କିଏ ଫୋନ କରିଥିଲା କିରେ?
ଭାଇ, ତମର ଯୋଉ ବାହାଘର ହବ ବୋଲି ଝିଅ ଦେଖିକି ଯିବା କଥା କହୁନଥିଲି କି, ସେ ଝିଅ ଘର ଫୋନ କରିଥିଲେ ଯିବା ବୋଲି।
ହୁଁ। ଝିଅ ଘର?
ହଁ।
ତୁ କାମ କରୁନୁ, ଗାଡ଼ିଟା ବାହାର କର।
ଭାଇ, ଗାଡ଼ିଟା କୋଉଠି?
ତା ଗାଡ଼ିଟା ସେ ପଛପଟେ ଅଛି।
ସାର୍ ପଳେଇଲା, ସାର୍ ପଳେଇଲା, ସାର୍ ପଳେଇଲା।
ସାର୍, ସେ ତ ଖସିକିନା ପଳେଇଲା। ଆଜି ରାତିରେ ପୁଣି କ'ଣ କେମିତି କରିବା?
Music.
DL କାଇଁ?
ଡିଏଲ ଦେଖେଇବିନି ବେ ଶଳା।
କିଏ କି ଶଳା ଏମିତି?
ପୁଷ୍ପରାଜ, ଡିଏଲ ଦେଖେଇବନି ବେ ଶଳା।
କନେଷ୍ଟବଳ, ଗାଡ଼ିକି ସିଜ୍ କର, ଥାନାକୁ ନେଇକି ଚାଲ। ଥାନା ଗାଡ଼ି।
Sir, sir.
ଥାନାରେ
Sir, sir.
ଥାନାକୁ ଆସନ୍ତୁ।
ଆଚ୍ଛା ଭାଇ, ସେମାନେ ତ ଗାଡ଼ି ନେଇକି ପଳେଇଲେ, ଆମେ ଏବେ ଝିଅ ଦେଖି କେମିତି ଯିବା?
ଗାଡ଼ିରେ ଆସିଛି ମାନେ ଗାଡ଼ିରେ ହିଁ ଯିବି। ଆରେ ଗୁଣ୍ଡୁରି।
ଭାଇ।
ଆରେ, ସେ ଗାଡ଼ିଟା ନୂଆ କିଣିଲେ କେତେ ଟଙ୍କା ପଡ଼ିବ?
ଭାଇ, ମୁଁ ଯେତିକି ଜାଣିଛି 50,000 ଭିତରେ ପଡ଼ିବ।
50,000 ନା? ତାହେଲେ ଗୋଟେ ତୁ କାମ କର, ଦହ ଏ 50 ଟଙ୍କା, ଯା ଗୋଟେ ନୂଆ ଗାଡ଼ିଟେ ନେଇକି ଆସିବୁ।
ଭାଇ, 50 ଟଙ୍କାରେ ମତେ କିଏ ଗାଡ଼ି ଦବ? ମୁଁ ତ
ଆରେ ହବ, ଯାଇକି ପୁଷ୍ପା ନାଁ କହିବୁ।
ହଉ ଭାଇ, ହଉ, ଯାଉଛି।
ଏତେବେଳେ ଯାଏଁ କୁଆଡେ ଗଲା? ଗାଡି ଆଣିବାକୁ ଯାଇଛି।
ଭାଇ, ଯିବା?
ଆସିଲୁ?
ହଁ।
ଆରେ ଗାଡି କାଇଁ?
ଅଛି।
କୋଉଠି?
ତଳକୁ ନଉନ।
ଆରେ ତତେ କୋଉ ଗାଡି କହୁଥିଲି, ତୁ କୋଉ ଗାଡି ଆଣିକି ଆଇଛୁ?
ଏ ଭାଇ, 50 ଟଙ୍କା ଦେଇଥିଲ। ଏ ଗାଡ଼ି 45 ଟଙ୍କା ନେଲା। ଆଉ କାଲି ତମେ ଖଇନି ଖାଇକି ହଗି ଯାଇଥିଲ, ଆଜି ମୁଁ ହଗିଯିବି ବୋଲି ଗୋଟେ ଖଇନି ଆଣିକି।
ଆରେ ତୁ ବି ଶିଖିଗଲୁ?
ଏ ଗୁରୁ ସାଙ୍ଗରେ ବୁଲୁଛି, ଶିଖିବିନି କେମିତି? ଭାଇ, ବସ ବସ ବସ, ଡେରି କରନି। ତେଣିକି ଝିଅ ଘର ଅନେଇକି ଥିବେ, ଇଆଡ଼େ ମିଠାରେ ମାଛି ନାଗିଯିବେ। ବସ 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 ବସ।
ଏଇ ଗାଡିରେ?
ହଁ, ବସ ମା, ଆଉ କିଛି କୁହନି, ବସ। ବସୁଛ ନା ବସେଇ ଦେବି ପୁଣି? ଏ ଭାଇ, ଛତାଟା ଧର।
ଆରେ ଏଇ ଜାଗା ଗୁଡାକ ଦେଖିପାରୁଛୁ?
ହଁ, ଦେଖାଯାଉଛି। ହେଲେ ଭାଇ, ଏତେ ବଡ଼ ଜାଗା ତ, ଏତେ ବଡ଼ ଜାଗା ନେଇକି ତୁମେ କଣ କରିବ?
ଆରେ ଏଇ ଜାଗାରେ ମୁଁ ପାଇଖାନା
ଭାଇ, ଏତେ ବଡ଼ ଜାଗାରେ ପାଇଖାନା କରିବ? ଆଚ୍ଛା ଭାଇ, ତମେ ଦିନକୁ ଏମିତି କେତେ ହଗୁଛ କି?
ଗୋଟିଏ ଦିନରେ ମୁଁ 20 କେଜି ହଗୁଛି। ଚାଲ ଯା, ଡବାଟା ନେଇକି ଆସ।
ଭାଇ ଭାଇ। ଭାଇ, ଏଇ ନିଅ।
ଝିଅ ଘର ମିଠା ଖାଇ ହଗି ହେଲେ ପୁଷ୍ପା। ଆସନ୍ତୁ ଦେଖିବା ନିଜ ଜମିରେ ଝାଡ଼ା ଫେରୁଛନ୍ତି କେମିତି।
ଗୁଣ୍ଡୁରି।
ଭାଇ।
ଆଇଲୁ ଆଇଲୁ, ଏଠି ଧଇଲୁ।
ଭାଇ, ଏଇଟା କଣ?
ଦୁର୍ଗା ଖଇନି।
ଏଇଟା ଖାଇଲେ କଣ ହବ?
ଏଥିରୁ ପାନେ ପକେଇଲେ ଝାଡ଼ାଟା କ୍ଲିୟର ହବ।
ହଁ।
कौन है ये लोग?
ଖାଅ।
कहां से आते हैं ये?
ତାକୁ ରଖିଦବ, ମୋର ଯେତେବେଳେ ଦରକାର ହେବ ମତେ ଟିକେ ଦବ।
ନବୁ ନିହାତି ଅଛି।
ଭାଇ, ରଖ ରଖ।
ଜୋତାଟା ଦେ।
ନିଅ, ଯାଅ।
ଆସୁଛି।
ଯାଅ ଯାଅ।
ଆରେ ତୁ କୁଆଡେ ଆଉଛୁ ପଛରେ?
ଭାଇ, କୋଉ ଭଳିଆ ଖରା ହଉଛି, ତମକୁ ଛତା ଦେଖେଇଛି।
ଚାଲ ଭାଇ। ଶଳା କୁଆଡକୁ ପଳେଇ ଯାଉଛି।
ଭାଇ, ସବୁବେଳେ ତ କହୁଥିଲେ ନଇବନି ବୋଲି, ଏବେ କେମିତି ନଉଛ?
ଆରେ ଏସବୁ କାମ କଲାବେଳେ ନଇବାକୁ ପଡିବ। ଚାଲ ଏଠୁ।
A few moments later.
ଗୁଣ୍ଡୁରି।
ଭାଇ।
ଆରେ ଏସବୁ ଜାଗା ସବୁ ଯୋଉ ଦେଖାଯାଉଛି, ଏରା କିଛି ଦିନ ପରେ ପୁଷ୍ପାରାଜର ସବୁ ହେଇଯିବ।
ହଁ। ଆଚ୍ଛା।
ଆଉ କିଛି?
ଆଉ କିଛି ଦିନ ଭିତରେ ଏ ପୁଷ୍ପାରାଜ ଏରିଆର ସବୁଠାରୁ ବଡ଼ ଜମିଦାରୀ ହେଇଯିବ।
ଭାଇ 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 ଭାଇ, ଏଇଟା ମୋ ଫୋନ ବାଜୁଛି ପରା। ହ୍ୟାଲୋ।
ପୁଷ୍ପାରାଜର ଜାଗା ଉପରେ କୁଣ୍ଡାରେଡ୍ଡି କବ୍ଜା କରିଛି।
ଭାଇ, ତମ ଜାଗା ଉପରେ କୁଣ୍ଡାରେଡ୍ଡି କବ୍ଜା କରି ନେଇଛି।
କଣ ହେଲା? କୁଣ୍ଡାରେଡ୍ଡି ପୁଷ୍ପା ଜାଗା ଉପରେ କବ୍ଜା କରୁଛି? କୁଣ୍ଡାରେଡ୍ଡି, ଏବେ ମାଡ଼ ଖାଇବା ପାଇଁ ରେଡି ହେଇଯା।
ଏଠି ବୋର୍ଡ ପୋତ।
ଭାଇ, ଏଇଟା ତ ପୁଷ୍ପାର ଜାଗା।
ଆରେ ପୁଷ୍ପା ଜାଗା ହଉ କି ଯାହା ଜାଗା ହଉ, ମୁଁ କହିଲି ମାନେ ବୋର୍ଡ ପୋତେ।
କୁଣ୍ଡା ରେଡି ଯୋଉ ଜାଗାରେ ପାଦ ପକାଏ, ସେ ଜାଗାଟା ତାର ହେଇଯାଏ।
କୁଣ୍ଡା ରେଡି, ତୁ ଯୋଉ ଜାଗାରେ ବୋର୍ଡ ପୋତିଛୁ ସେ ଜାଗା ପୁଷ୍ପାରାଜର।
କୁଣ୍ଡା ରେଡି ଯୋଉ ଜାଗା ଉପରେ ପାଦ ପକାଏ, ସେ ଜାଗା କୁଣ୍ଡା ରେଡି ରହିଯାଏ। କୋଉ ପୁଷ୍ପା ଫୁଷ୍ପା ଆମେ ଜାଣିନୁ। ଚାଲ ଛଳା।
ଯିଏ ମୋ ଜାଗାରେ ପାଦ ଦେଇଛି ତା ଗୋଟାକୁ ମୁଁ ହାଣିଦେବି ଶଳା।
ଆରେ ଉନ୍ଦିଛ କଣ? ବାଡେଇ ତା କାନ୍ଧ ସିଧା କରିଦେବେ।
ଓ ଠେଙ୍ଗଣି।
ପୁଷ୍ପରାଜ ଜାଗା ଉପରେ ଶଳା କବ୍ଜା କରିବାକୁ ଆସିଥିଲା।